ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ଗୋଟେ ରେସିପି ବନେଇ। ସେଥିପାଇଁ ନେବା, ଦେଖନ୍ତୁ, ଗୋଟା ରସୁଣ ନେବା ଆଉ ଆଳୁ ନେବା। ଆଳୁକୁ ବଡ଼ ବଡ଼ ସାଇଜ୍ କଟା ଆଉ ଚିକେନ୍ ନେବା। ଦେଖନ୍ତୁ, ଚିକେନ୍ ନେବା, 500 ଗ୍ରାମ ଚିକେନ୍ ଅଛି। ଚାଲନ୍ତୁ ଏବେ ବନେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ମାଟିର ପ୍ରେସର କୁକର ଅଛି। ଦେଖନ୍ତୁ, ଢାକଣ ବାହାର କରିବା, ଗ୍ୟାସକୁ ଅନ୍ କରିବା, ପ୍ରେସର କୁକରକୁ ଗରମ କରିବା। ପିଆଜକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ଏଠି କଟା ହେଇସାରିଛି। ବର୍ତ୍ତମାନ ଆମେ ତେଲ ପକେଇବା। ତ ଫୁଟଣ ପାଇଁ ତେଜପତ୍ର ଦୁଇଟି, ଗୋଟେ ଷ୍ଟାର ଫୁଲ ନେବା ଆଉ ଡାଲଚିନି ନେବା। ଏଥିରେ ପକେଇଦେବା ଡାଲଚିନି ଫୁଟଣ ପାଇଁ। ଗୋଟେ ଇଲାଇଚି ମଧ୍ୟ ପକେଇବା। ଆଉ ଦେଖନ୍ତୁ, ଏଠି ପିଆଜ ଅଛି। ଏବେ ବର୍ତ୍ତମାନ କଟା ପିଆଜକୁ ପକେଇଦେବା। ପକାଇ ଏବେ ଘାଣ୍ଟିବା, ଆମେ ଭାଜିବା ଟିକେ। ପିଆଜ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଟିକେ ଘାଣ୍ଟିବା। ପିଆଜ ଏବେ ସଫ୍ଟ ହେବାକୁ ଲାଗିଲାଣି, କିନ୍ତୁ ଆଉ ଟିକେ ସଫ୍ଟ ହବ। ଟିକେ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜ ଏବେ ସଫ୍ଟ ହେଇସାରିଲାଣି। ତ ଏ ପିଆଜରେ ଏବେ ଲଙ୍କା ପାଉଡର ପକେଇବା। ଯେତିକି ରାଗ ଖାଇପାରିବା ତା ଅନୁସାରେ ପକେଇବା। ଏହି ତେଲରେ ଲଙ୍କା ପାଉଡର ପକେଇବା ଦ୍ୱାରା କଲର ଆସେ। ତ ଲଙ୍କା ପାଉଡର ପକାଇ ଟିକେ ଭାଜିବା। ଏଥିରେ ହଳଦୀ ପାଉଡର ମଧ୍ୟ ପକେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ବା ହଳଦୀ ଗୁଣ୍ଡ। ତ ପକାଇ ଆମେ ଘାଣ୍ଟିବା ଭଲ କରି। ବହୁତ ବଢିଆ ବାସ୍ନା ଆସୁଛି। ତେଜପତ୍ର ଆଉ ଡାଲଚିନି, ଷ୍ଟାର ଫୁଲର ବାସ୍ନା ବହୁତ ବଢିଆ ବାସ୍ନା ଆସୁଛି। ତ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦବା। ଦେଖନ୍ତୁ, ବଡ଼ ଚାମଚରେ 2 ଚାମଚ ଦବା। ତ ପକାଇ ଆମେ ଘାଣ୍ଟିବା, ମସଲାଟିକୁ ମିଶେଇ ଦବା ଘାଣ୍ଟିକି। ତ ଏଥିରେ ଆମେ ପାଣି ଟିକେ ଦେଇକି ମସଲାଟିକୁ କଷିବା। ଦେଖନ୍ତୁ, ପାଣି ଦେଇ ଟିକେ କଷିବା ତେଲ ଉପରକୁ ଆସିବା ପର୍ଯ୍ୟନ୍ତ। ତ ଏହି ମସଲାରେ ଦେଖନ୍ତୁ, ମୁଁ ଏଠି ଲୁଣ ମଧ୍ୟ ପକେଇଦେବି, ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ଭଲ ଭାବରେ ଘାଣ୍ଟିବା। ତ ମସଲାଟିକୁ ଘୋଡ଼େଇବା। ଦେଖନ୍ତୁ, ମସଲାଟି ଏବେ ଭାଜି ହେଇସାରିକି, ମାନେ ତେଲ ଆସିଲାଣି, କଷି ହେଇଗଲାଣି। ତ ଆମେ ଏଥିରେ ରଖିଥିବା ଚିକେନକୁ ପକେଇଦେବା। ତ ଏଥିରେ ଆମେ ଗୋଟା ରସୁଣ ଆଉ ଆଳୁକୁ ପକେଇଦେବା, କାଟିଥିବା ଆଳୁକୁ ପକେଇଦେବା। ତ ପକାଇ ଭଲ ଭାବରେ ଏବେ ମିଶେଇକିରି ଘାଣ୍ଟିଦେବା। ଏକା ସାଙ୍ଗରେ ଏବେ ଆଳୁ ମଧ୍ୟ ସିଝିବ ଆଉ ଚିକେନ ମଧ୍ୟ ସିଝିବ। ତ ଘାଣ୍ଟି ଦେବା। ଘାଣ୍ଟିକି ଆମେ ଢାକନ ଦ୍ୱାରା ଘୋଡ଼େଇ ଦେବା। ତ ଢାକଣ ବାହାର କରିବା। ବାହାର କରିକି ଏବେ ଦେଖନ୍ତୁ, ଗରମ ମସଲା ବଡ଼ 2 ଚାମଚରେ 2 ଚାମଚ ପକେଇବା। ଚାମଚରେ 2 ଚାମଚ ଗରମ ମସଲା ଦେଇଦେବା। ଦେଇକି ଏବେ ଭଲ ଭାବରେ ଘାଣ୍ଟିକି ମିଶେଇବା ସବୁ। ତ ଘାଣ୍ଟି ସାରିଲା ପରେ ଏବେ ଟିକେ ଘୋଡ଼େଇ ଦେବା। ଏବେ ଟିକେ କସ୍ତୁରୀ ମେଥି ପକେଇଦେବା। ପକେଇ ଏବେ ବର୍ତ୍ତମାନ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ କଷି ହେଇଗଲାଣି। ତ ଅଧା ଗ୍ଲାସ, ଦେଖନ୍ତୁ, ଅଧା ଗ୍ଲାସ ପାଣି ଦେଇଦେବା। ଯେତିକି ଆମକୁ ଦରକାର ବୋଲି ଆମେ ଭାବୁଛେ, ସେଇ ଅନୁସାରେ ହିଁ ପାଣି ଦେବା। ଚିକେନ ତରକାରୀର ଯେଉଁ ରସୁଣଟା ମସଲାରେ ପଡ଼ିଛି, ତ ବହୁତ ବଢ଼ିଆ ଲାଗେ ରସୁଣଟା। ଖାଲି ଗୋଟାଏ ରସୁଣ ଆଉ ଟିକେ ଝୋଳ ଆଣି ଆପଣମାନେ ପୁରା ଥାଳିଟେ ଭାତ ଖାଇଦେବେ। ତ ଏଥିରେ ଆମେ ପ୍ରେସର ଦେଇଦେବା, ଘୋଡ଼େଇଦେବା ଆଉ ସବୁ ଭଲ ଭାବରେ ସିଝିଯିବ, ସେଥିପାଇଁ ଏବେ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ସିଝିଛି କି ନାହିଁ ଚେକ୍ କରିଦେବା। ଯଦି ଆଳୁ ସିଝି ଯାଇଛି, ତାହେଲେ ଆମର ଏଇ ତରକାରୀଟି ପୁରାପୁରି ରେଡି ହେଇଯାଇଛି। ଦେଖନ୍ତୁ, ଏଥିରେ ଆଳୁ ମୁଁ ବଡ଼ ବଡ଼ ପିସ୍ ନେଇଛି। ଆପଣମାନେ ଚାହିଁଲେ ଛୋଟ ପିସ୍ ବି ନେଇପାରିବେ। ଯଦି ଚାହୁଁନାହାନ୍ତି, ତାହେଲେ ଆଳୁ ମଧ୍ୟ ପକାଇ ନପାରନ୍ତି। ତ ଏବେ ଆମର ଦେଖନ୍ତୁ, ରେଡି ହେଇଗଲା ଚିକେନ ଆଳୁର ଆଉ ରସୁଣ ପକାଇ ତରକାରୀ। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ମଧ୍ୟ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଆଉ ବହୁତ ବଢିଆ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗି। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଏହି ରେସିପି କେମିତି ଲାଗିଲା। ଦେଖନ୍ତୁ, ଏବେ ପୁରାପୁରି ରେଡି ହେଇଯାଇଛି ଆମର ଏହି ଚିକେନ ହାଣ୍ଡିରେ ବା ପ୍ରେସର କୁକର, ମାଟିର ପ୍ରେସର କୁକରରେ। ଦେଖନ୍ତୁ, ଏବେ ବହୁତ ବଢିଆ ରେସିପି ହେଇଗଲା। ତ ନମସ୍କାର, ଜୟ ଜଗନ୍ନାଥ।